ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଥେଲେଟିକ୍ ମିଟ୍ ଉଦଯାପିତ। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ସମ୍ପାଦକ ପ୍ରଫେସର ଗଣେଶ ସେଠୀଙ୍କ ଅଧ୍ୟକ୍ଷତାରେ ପିଜି ଗ୍ରାଉଣ୍ଡରେ ଚାଲିଥିବା ଦୁଇଦିନିଆ 54ତମ ଅନ୍ତଃ ମହାବିଦ୍ୟାଳୟ ଆଥେଲେଟିକ୍ ମିଟ୍ ଆଜି ଉଦଯାପିତ ହୋଇଛି।
This occasion. I also welcome to our another executive body member, J. Kameshwar Rao, as a guest of honor to this function, 54 Inter-College Athletic Meet, Sports Council, Berhampur University. I once again welcome to all participants.
ଆଜି ଉଦଯାପନୀ ଦିବସରେ ପ୍ରାୟ 16ଟି ଖେଳକୁଦ ଇଭେଣ୍ଟ ହୋଇଥିଲା। ଗ୍ରୁପ୍ ଚାମ୍ପିୟନ ପୁରୁଷ ବର୍ଗରେ ସିମିଳିଗୁଡ଼ା କଲେଜ ହୋଇଥିବା ବେଳେ ବ୍ୟକ୍ତିଗତ ଚାମ୍ପିୟନ ଭାବରେ ପାରଳାଖେମୁଣ୍ଡି ଏସ୍କେସିଜି କଲେଜର ନିର୍ମଳ ଜେନା shot put throw, discus throw ଓ ହାମର ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିୟନ ଘୋଷଣା କରାଯାଇଛି।
ସାଇ କିରଣ ସାହୁ, SBP ମହାବିଦ୍ୟାଳୟ। ଆକାଶ ସିଂ, ଜେଜେ ମହାବିଦ୍ୟାଳୟ, ରାଇକିଆ, 10,000 meters running, first position.
ସେହିପରି ରାଇକିଆ ଜେଜେ ମହାବିଦ୍ୟାଳୟର ଆକାଶ ସିଂ 1500 ମିଟର ଦୌଡ଼ରେ ଗତବର୍ଷର ରେକର୍ଡ ଭଙ୍ଗ କରିଛନ୍ତି। ମହିଳା ବର୍ଗରେ ଗ୍ରୁପ୍ ଚାମ୍ପିୟନ ଭାବରେ ସିମିଳିଗୁଡ଼ା କଲେଜ ହୋଇଥିବା ଜଣାପଡ଼ିଛି।
High jump, second position. Amarkot. Kumari Saha. Payal Kumari Sahu. Binay. Javelin throw. College, Rayagada. Anjaliya, Semiliguda Autonomous College, Semiliguda. Third place.
ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଅଧିକରୁ ଅଧିକ ଭାଗ ନେବା ପାଇଁ ପରାମର୍ଶ ଦେଇଥିଲେ।
ଗୋଟି ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ଆଜି ନିର୍ଣ୍ଣାୟକ ମୁହୂର୍ତ୍ତ ଆସି ପହଞ୍ଚିଛି। ଏହି ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ଖେଳରେ ହାର ଜିତ ଲାଗିଛି। ଜିତିବା ଲୋକଙ୍କୁ ସମ୍ମାନ ଦିଆଯାଉଛି, ହାରିବା ଲୋକ ମଧ୍ୟ ଉତ୍ସାହିତ କରାଯାଉଛି। ସେମାନେ
ସମ୍ମାନିତ ଅତିଥି ଭାବରେ ଡକ୍ଟର ସତ୍ୟବ୍ରତ ପାତ୍ର, ଜିବି ବୋଡି ସଭ୍ୟ ଜେ କାମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ।
ଆପଣଙ୍କର ଟିମ୍ ବା ଖେଳ ପାଇଁ ଇଚ୍ଛା ଅଛି, ଖେଳ ପାଇଁ ସ୍ପିରିଟ୍, ଯେଉଁ ସ୍ପିରିଟେଡ୍ ହେଇକି ରହିବା କଥା, ସେଇଟା ଅଛି। ସେଇଟା ହେଉଛି ବଡ଼ ଜିନିଷ। ଏବଂ ଆପଣମାନେ ଫେରି ଯାଇକି ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଖେଳକୁଦ ପ୍ରତିଯୋଗିତା ଏଠି ହେଉଛି, ସେଥିରେ ପାର୍ଟିସିପେଟ୍ କରିବେ। ତେଣୁ ଏହି ଅବସରରେ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ବିଶେଷ ଭାବରେ ଆମର ସ୍ପୋର୍ଟସ କାଉନସିଲର ଅଧିକାରୀ ହୁଅନ୍ତୁ ବା ଆମର ନନ୍ ଟିଚିଂ ବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଆଜି ଆମେ ଏ ଖେଳକୁଦ ପ୍ରତିଯୋଗିତାର ଉଦଯାପନ ଦିବସରେ ଆସି ପହଞ୍ଚିଛେ।
ଫ୍ଲାଗ ତଳେ ଲାଗିବ ନାହିଁ, ଫୋଲ୍ଡ କରିବେ। Kneel down, kneel down. ମୁଁ ସେକ୍ରେଟାରୀ ସାର୍ଙ୍କୁ ଅନୁରୋଧ କରିବି, ସେ ଫ୍ଲାଗ ରିସିଭ୍ କରିବେ। ଏହି ଫ୍ଲାଗ ପୁଣି ବର୍ଷ ପରେ ଆମର ଖୋଲିବ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ବରୁଣ କୁମାର ନାୟକଙ୍କ ସହ ଆରତୀ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।